ଧର୍ମଶାଳାରୁ Binod Bihari Sahu, reporter, E News Today. ଆମେ ଆସି ପହଞ୍ଚିଛୁ 16 ନମ୍ବର ଜାତୀୟ ରାଜପଥ ଜାରକାର ବୌଦ୍ଧ ଷ୍ଟାଚ୍ୟୁ ନିକଟରେ। ଆପଣଙ୍କୁ ବୌଦ୍ଧ ଷ୍ଟାଚ୍ୟୁ ଦେଖନ୍ତୁ। ଏଇ ଜାତୀୟ ରାଜପଥକୁ ସଂଯୋଗ କରି ରହିଛି ଆପଣଙ୍କର ଧର୍ମଶାଳାକୁ ଯିବା ଏକ ବାଇପାସ୍ ରାସ୍ତା। ଏ ବାଇପାସ୍ ରାସ୍ତା ବ୍ରାହ୍ମଣୀ ନଦୀ ବନ୍ଧକୁ ସଂଯୋଗ କରିଛି। ଏହାର କାମ ପ୍ରାୟ ଦୀର୍ଘ 2 ବର୍ଷ ହେବ ଏ କାମ ଆରମ୍ଭ କରାଯାଇ 7 ମାସ ହେବ ଏ କାମର ଅବଧି ସରିଲାଣି। ତଥାପି ଏ କାମ ଏପର୍ଯ୍ୟନ୍ତ କୌଣସି ଜାଗାରେ ସମ୍ପୂର୍ଣ୍ଣ ହୋଇନାହିଁ। ପ୍ରାୟ ଇଏ 3 କିଲୋମିଟର ପାଖାପାଖିର ଏ କାମ ସେତେବେଳେ 14 କୋଟି 64 ଲକ୍ଷର ଏ କାମ ଟେଣ୍ଡର ହୋଇଥିଲା। ଏହାକୁ କଣ୍ଟ୍ରାକ୍ଟର, କେନ୍ଦ୍ରାପଡ଼ାର ବିଶିଷ୍ଟ କଣ୍ଟ୍ରାକ୍ଟର ଏ କାମକୁ ଟେଣ୍ଡର ନେବା ପରେ ଏ ଧର୍ମଶାଳା ଅଞ୍ଚଳର କିଛି ପେଟି କଣ୍ଟ୍ରାକ୍ଟରକୁ ଏ କାମ ଦିଆହେଇଛି। କିନ୍ତୁ ଏପର୍ଯ୍ୟନ୍ତ ଏ କାମ ସେହିପରି ଅସମ୍ପୂର୍ଣ୍ଣ ଭାବରେ ପଡ଼ିଛି। ରାସ୍ତା କଡ଼ରେ ଏପର୍ଯ୍ୟନ୍ତ ଗଛ ସମ୍ପୂର୍ଣ୍ଣ କଟାଯାଇ ନାହିଁ। ଆପଣ ଦେଖିପାରୁଥିବେ ରାସ୍ତା ସାଇଡ଼ରେ ଗଛ କିପରି ରହିଛି। ଦ୍ୱିତୀୟତଃ ଆପଣ ଦେଖନ୍ତୁ, ଆମ କ୍ୟାମେରାମ୍ୟାନ୍ ଗଛ ଦେଖାଉଛନ୍ତି, ରାସ୍ତା ଉପରେ କିନ୍ତୁ ଗଛ ବି ରହିଛି। ଏହାର ଭିଜୁଆଲ ଆପଣ ଦେଖୁଛନ୍ତି। ତାପରେ ଆପଣ ଦେଖନ୍ତୁ ରାସ୍ତା କେମିତି କୌଣସି ଜାଗାରେ ଗୋଡ଼ି ସବୁ ସାଇଡ଼କୁ ଉଠିଗଲାଣି, ଲୋକ ଯାତାୟାତର ଅସୁବିଧା ହେଉଛନ୍ତି। କିନ୍ତୁ ଇଏ ରାସ୍ତା ଏପର୍ଯ୍ୟନ୍ତ କାମ ନ ସରି ଏଇ କାମକୁ ମାତ୍ର ଅଧ କିଲୋମିଟର ରାସ୍ତା କାମ ଆପଣଙ୍କର ଯିଏକି ଶାନ୍ତିବଜାର ପାଖାପାଖି ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ମାତ୍ର ତରବରିଆ ଭାବେ ମାର୍ଚ୍ଚ ମାସ ଆର୍ଥିକ ବର୍ଷ ମାର୍ଚ୍ଚ ମାସ ଟଙ୍କା ବିଲ୍ କରିବା ପାଇଁ ତରବରିଆ ଭାବେ କିଛି କାମ ମାତ୍ର ଅଧ କିଲୋମିଟର ଭଳିଆ କାମକୁ ସମ୍ପୂର୍ଣ୍ଣ କରି ଯିଏକି ତାକୁ ନେବାକୁ ଉଠାଇ ନେବାକୁ ବର୍ତ୍ତମାନ ଉଦ୍ୟମ ଚଲେଇଥିବା ବେଳେ ଆପଣ ସେଇ ଜାଗାରେ ଆପଣ ମୁଁ ଦେଖେଇବି ଯେ କେମିତି ଇଲେକ୍ଟ୍ରିକ୍ ପୋଲ୍ ସବୁ 3ଟି ଇଲେକ୍ଟ୍ରିକ୍ ପୋଲ୍ ରହିଛି। ଏହାକୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବା ଏଇ ବିଭାଗର ଯେଉଁ ଆମର ପୂର୍ତ୍ତ ବିଭାଗ, ପାଣିକୋଇଲି ପୂର୍ତ୍ତ ବିଭାଗର ବିଭାଗୀୟ କର୍ମୀମାନେ ତାଙ୍କ ଭିତରେ ଠିକ୍ ଭାବରେ ଯେ ଆଲୋଚନା ନ ହୋଇ ଏପର୍ଯ୍ୟନ୍ତ ସେଇ ରାସ୍ତା ମଝିରେ ଇଲେକ୍ଟ୍ରିକ୍ ପୋଲ୍ ରହିଥିବା ଦୃଶ୍ୟ ଆପଣଙ୍କୁ ଦେଖିବି କେମିତି ଇଲେକ୍ଟ୍ରିକ୍ ପୋଲ୍ ରହିଛି। ଏହା ଦୁର୍ଘଟଣାକୁ ଆହ୍ୱାନ କରୁଛି। ଏହା ଏଇ ଧର୍ମଶାଳା ଅଞ୍ଚଳରେ ବହୁତ ଅଫିସ୍ ମାନ ଗଢ଼ି ଉଠିଛି। ଆପଣ ଏଇ ଧର୍ମଶାଳା ଅଞ୍ଚଳରେ ଆପଣ ମେଡ଼ିକାଲ ପ୍ରାୟ ଏନ୍ଏଚ୍ରୁ ଯେତେବେଳେ ଦୁର୍ଘଟଣାଠୁ ଆରମ୍ଭ କରି ସବୁ ସମୟରେ ଆମ୍ବୁଲାନ୍ସ ଗାଡ଼ି ସବୁ ଆସୁଛି। ଦ୍ୱିତୀୟରେ ଏଠାରେ ଥାନା ରହିଛି, ଦ୍ୱିତୀୟରେ ତହସିଲ ରହିଛି, ଆପଣ ସବରେଜିଷ୍ଟ୍ରାର ରହିଛି, ଡାକଘର ରହିଛି, ଆପଣ ବିଭିନ୍ନ ପ୍ରକାର ଅଫିସ୍ ରହିଛି। ତାହା ସତ୍ତ୍ୱେ ବି ଶହ ଶହ ଲୋକ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ଏଇ ଇଲେକ୍ଟ୍ରିକ୍ ପୋଲ୍ ଯଦି ଉଠା ନଯାଏ, ଏଇ ପ୍ରକାର ରାସ୍ତା କାମ ହୁଏ ଆଗକୁ ଭବିଷ୍ୟତରେ। ସେଥିପାଇଁ ଆପଣ ଦେଖନ୍ତୁ, ବାଇଟ୍ ଦେଇଛନ୍ତି ଆପଣଙ୍କର ଆମର ଏ ବିଷୟରେ ଏଇ ଅଞ୍ଚଳବାସୀ ଯେ ନାରାୟଣ ମଲ୍ଲିକ, ଆଉ ଯେ କି ସିଏ କାଲି ଏଇ ରାସ୍ତା ଉପରେ ମଧ୍ୟ ଗୋଟେ ଏଫଆଇଆର୍ ଦେଇଛନ୍ତି, ଥାନାରେ ଏଫଆଇଆର୍ ଦେଇଛନ୍ତି। ସେ ବି ଆଜି ଏଇ ଅଞ୍ଚଳବାସୀର ଲୋକ ଅନ୍ୟମାନେ ବି ମଧ୍ୟ ବହୁତ ଶୁଣାହେଉଛି, ଏ ରାସ୍ତାକୁ ଯଦି ତୁରନ୍ତ ଇଲେକ୍ଟ୍ରିକ୍ ପୋଲ୍ ଉଠା ନଯାଏ, କାମ ଏ ପ୍ରକାର ହୁଏ, ଆଗକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। News today, Binod Bihari Sahu. ହଁ, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ନାରାୟଣ ମଲ୍ଲିକ, ଜାତୀୟ ମାନବାଧିକାର ସାମ୍ମୁଖ୍ୟର ଜିଲ୍ଲା ସଭାପତି।
ଆପଣ ଏ ରାସ୍ତା ଉପରେ କ'ଣ ଆପଣ ଅଭିଯୋଗ, କାଲି ଏଫଆଇଆର୍ ଦେଇଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଏ ରାସ୍ତାଟି ଆପଣଙ୍କର ବୁଦ୍ଧକ୍ଷେତ୍ର ଠାରୁ ବ୍ରାହ୍ମଣୀ ନଦୀ ପର୍ଯ୍ୟନ୍ତ ଯେଉଁ 14 କୋଟି 64 ଲକ୍ଷ ଦିଆଯାଇଛି, ତା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏବଂ ଆମ ଧର୍ମଶାଳା ରାସ୍ତାରେ ଯେଉଁ ମୁଖ୍ୟ ରାସ୍ତାର ଯେ ମଝିରେ ଦୁଇଟା ପିଲର ଅଛି, ସେ ପିଲରକୁ, ଲାଇନ୍ ପିଲରକୁ ବାଦ ଦେଇକି ସେମାନେ ପିଚୁ କାମ କରିଦେଇଛନ୍ତି, ଯାହାଦ୍ୱାରା କି 6 6ଟି ଅଫିସ୍, ସ୍କୁଲ, କଲେଜ ପିଲା, ଜନସାଧାରଣ ବହୁତ ଯିବା ଆସିବାର ଅସୁବିଧା ହେଉଛନ୍ତି। କାଲି ରାତିରେ ମଧ୍ୟ ଏକ ଦୁର୍ଘଟଣା ଘଟିଛି। ଏଇଭଳି ଭାବରେ ଆମେ ଦେଖିଲା ପରେ ମଧ୍ୟ ଠିକାଦାରକୁ ଦୁଇଥର ଅଭିଯୋଗ କଲା ପରେ ନ ଶୁଣିବାରୁ ବାଧ୍ୟ ହୋଇକି ମୁଁ କାଲି ଧର୍ମଶାଳା ଆଇଏସ୍ ପାଖରେ ଲିଖିତ ଭାବରେ ଅଭିଯୋଗ କରିଅଛି।
ହଁ, ଏ ରାସ୍ତା ଉପରେ ଜନସାଧାରଣଙ୍କର କେତେ ଜନସାଧାରଣ ଏଥିରେ ଯିବା ଆସିବା କରୁଛନ୍ତି?
ପ୍ରତ୍ୟେକ ଦିନ 6ଟି ଅଫିସକି ଧର୍ମଶାଳାକୁ ଶହ ଶହ ଆସୁଛନ୍ତି ଏବଂ ସ୍କୁଲ କଲେଜ ପିଲା ଏବଂ ଏଇ ନିକଟରେ 17 ତାରିଖ ଦିନ ଧର୍ମଶାଳା ମ୍ୟୁନିସିପାଲିଟି ପଡ଼ିବ, ପ୍ରାୟ ଲକ୍ଷାଧିକ ଲୋକର ସମାଗମ ଅଛି। ସେଇ ଦୃଷ୍ଟିକୋଣରୁ ଏହାକୁ ତୁରନ୍ତ ଏହାର ସୁବ୍ୟବସ୍ଥା ନ କରାଗଲେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ନାଇଁ, ଏଠି କେତେ ଗୁଡ଼ିଏ ଅଫିସ୍ ଅଛି, କ'ଣ ସେଗୁଡ଼ିକ ବିଷୟରେ ଟିକେ କୁହନ୍ତୁ।
ଆପଣଙ୍କର ଏଠି ଧର୍ମଶାଳା ଥାନା ଅଛି, ଧର୍ମଶାଳା ମେଡ଼ିକାଲ ଅଛି, ସବରେଜିଷ୍ଟ୍ରାର ଅଫିସ୍ ଅଛି, ଧର୍ମଶାଳା ତହସିଲ ଅଛି, ଧର୍ମଶାଳା ପୋଷ୍ଟ ଅଫିସ୍ ଅଛି, ହାଇସ୍କୁଲ ଅଛି, ଦୁଇଟି ମାଇନର ସ୍କୁଲ ଅଛି। ଏଇଭଳି ପ୍ରକାର ବିଭିନ୍ନ ଅଫିସ୍ ଏଠି ଧର୍ମଶାଳା ବଜାର ଉପରେ ଅଛି।
ଏଠିକାର ଠିକାଦାର କେଉଁମାନେ କ'ଣ ନେଇଛନ୍ତି ତାଙ୍କ ବିଷୟରେ ଟିକେ
ଏବାର ମେନ୍ ଆମେ ଯେତେ ବୁଝିଲୁ, ଆର ସର୍ବୋଚ୍ଚ ଯନ୍ତ୍ରୀ ହେଉଛି ପାଣିକୋଇଲି R&B ଏବଂ ଯିଏ ମୁଖ୍ୟ ଠିକାଦାର ତାଙ୍କର ହେଉଛନ୍ତି କେନ୍ଦ୍ରାପଡ଼ା ଏବଂ ଏ ଲୋକାଲ ଦୁଇ ଜଣଙ୍କ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି। କାଲି ମୁଁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କାଲି ସେମାନେ କହିଥିଲେ ଆମେ ବାରମ୍ବାର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲେଖିଲେ ମଧ୍ୟ ସେ କିଏ ନେଉଥାନ୍ତୁ, କିନ୍ତୁ ମୁଖ୍ୟ ଯଦି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ନ ନେଲେ ଆପଣ ଏଠି ରାସ୍ତା ମଝିରେ ପିଲର ଥାଇକିରି କିଛି କରିବା କିଛି ଆବଶ୍ୟକତା ନଥିଲା।
ହଉ, ଧନ୍ୟବାଦ।
ତେଣୁ ମୋର ଦାବି ହେଉଛି, ଯଥାଶୀଘ୍ର ଆର ବିଧିବ୍ୟବସ୍ଥା ଗ୍ରହଣ ନ କଲେ ରାଜରାସ୍ତାରେ ଆମେ ଏ ଧର୍ମଶାଳା ଜନସାଧାରଣ ଏ ରାସ୍ତା ଉପରେ କାଲି ଆମରଣ ଅନଶନ କରିବୁ।
ହଉ, କୁହନ୍ତୁ, ଆପଣ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ପଦ୍ମଲାଭ ସାହୁ, ଘର ଚରଙ୍ଗୁଆ।
ହଁ, ଏ ରାସ୍ତା ଉପରେ କ'ଣ ଆପଣଙ୍କର ଅଭିଯୋଗ ଟିକେ କୁହନ୍ତୁ, ଶୁଣାନ୍ତୁ ଆମକୁ।
ରାସ୍ତା କାମ ପୂର୍ବରୁ କଥା ହେଇଥିଲା ଇଲେକ୍ଟ୍ରିକ୍ ପୋଲ୍ ଉଠିବ ବୋଲି। ରାସ୍ତା କାମ ସରିଲା, ଇଲେକ୍ଟ୍ରିକ୍ ପୋଲ୍ ଉଠିଲାନି। ଲୋକ ଭୋର ଭୋର ଯେଉଁ କୁହୁଡ଼ି ହେଉଛି, ଲୋକ ଅନ୍ଧାରରେ ବାଡ଼େଇ ହେଇକି ମରିବେ। ଏପଟରେ ଅଫିସ୍ ରହିଲା, ଥାନା ରହିଲା, ମେଡ଼ିକାଲ ରହିଲା, ସବୁ କିଛି ରହିଲା, କିନ୍ତୁ ରାସ୍ତା ମଝିରେ ଇଲେକ୍ଟ୍ରିକ୍ ପୋଲ୍। ଇଲେକ୍ଟ୍ରିକ୍ ପୋଲ୍ ଉଠିବା ପାଇଁ ପ୍ରଶାସନ କିଛି ବ୍ୟବସ୍ଥା ନାହିଁ।
ଏଠି ବହୁତ ଅଫିସ୍ ରହିଛି, ଲୋକମାନେ କେତେ କ'ଣ ଆସୁଛନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ଲୋକ ସାର୍, ସକାଳୁ ସନ୍ଧ୍ୟା ଯାକେ ଜାମ୍ ରହୁଛି ରାସ୍ତା। ଏ ରାସ୍ତା ଜନଗହଳି ରାସ୍ତା।
କେତେ ଗୁଡ଼ିଏ ଅଫିସ୍ ଅଛି ଧର୍ମଶାଳା ଅଞ୍ଚଳରେ?
ଧର୍ମଶାଳା ଥାନା ଅଛି, ମେଡ଼ିକାଲ ଅଛି, ତହସିଲ ଅଛି, ହାଇସ୍କୁଲ ଅଛି, UP school ଅଛି।
ଏ କାମ ସମ୍ପୂର୍ଣ୍ଣ ହେଇଛି ନା ଖାଲି ଏଇଠି?
କାମ, ପିଚୁ କାମ ତ ସରିଗଲାଣି, ଇଲେକ୍ଟ୍ରିକ୍ ପୋଲ୍ ଉଠିନି। ଇଲେକ୍ଟ୍ରିକ୍ ପୋଲ୍ ଆଉ କ'ଣ ଲୋକ ମଲେ ଉଠିବ?
ହଉ।